ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟିରେ ଆମେ ଯାହାକି ଜେନେରାଲ ନଲେଜ ଓଡ଼ିଶାର ଜିକେ ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଆଜି ଆମେ 15ଟି ଏମିତି ଓଡ଼ିଶା ଜିକେ ବିଷୟରେ ଜାଣିବା, ଯାହାକି ଆପଣଙ୍କୁ ଜାଣିବା ହୁଏତ ଓଡ଼ିଆ ଲୋକ ହିସାବରେ ନିହାତି ଦରକାର। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଅନଙ୍ଗ ଭୀମଦେବ। ବାରବାଟୀ ଦୁର୍ଗ ଅନଙ୍ଗ ଭୀମଦେବ ତିଆରି କରିଥିଲେ। ଏବେ ଆସନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। କେବେ କଟକ ପ୍ରତିଷ୍ଠିତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, କେବେ କଟକ ପ୍ରତିଷ୍ଠିତ ହୋଇଥିଲା? ସଠିକ ଉତ୍ତର ହେଉଛି 989 ଖ୍ରୀଷ୍ଟାବ୍ଦରେ। କଟକ ଯାହାକି 989 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ ହୋଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ଏହାର ସଠିକ ଉତ୍ତର ହେଉଛି ରାଜା କପିଳେନ୍ଦ୍ର ଦେବ। ରାଜା କପିଳେନ୍ଦ୍ର ଦେବ ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ଖାରବେଳ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? ଏହାର ସଠିକ ଉତ୍ତର ହେଉଛି ଧଉଳି ଏବଂ ଜଉଗଡ଼। ଆପଣ ଜାଣି ଯଦି ଯାଇଥିବେ ଧଉଳି କିମ୍ବା ଜଉଗଡ଼, ଆପଣ ଦେଖିବେ ସେଠି ଆପଣଙ୍କୁ ମାନେ ପ୍ରାୟ ଲେଖା ଥିବ, ଯାହାକି ବହୁତ ଗୁଡ଼ାଏ ଲେଖା ଥିବ ଅଶୋକଙ୍କ ଶିଳାଲିପି, ସେଇଟାକୁ କୁହାଯାଏ। ମୁଁ ବି ଯାଇଛି ଜଉଗଡ଼, ଧଉଳି ତ ଯାଇନି, ଜଉଗଡ଼ ନିଶ୍ଚୟ ଦେଖିଛି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୋମବଂଶ ବା ସୋମବଂଶର ରାଜାମାନେ କେଉଁ ବଂଶର ନାମିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ସୋମବଂଶର ରାଜାମାନେ କେଉଁ ବଂଶର ନାମିତ? ଏହାର ସଠିକ ଉତ୍ତର ହେଉଛି କେଶରୀ ବଂଶ। ସୋମବଂଶର ରାଜାମାନେ କେଶରୀ ବଂଶର ନାମିତ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହୀରାକୁଦ ବନ୍ଦର ଶୁଭାରମ୍ଭ କେବେ? ଆପଣ ଜାଣିଥିବେ ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ଅଛି ବା ହୀରାକୁଦ ବନ୍ଦର ଅଛି। ତ ସେଇ ହୀରାକୁଦ ଡ୍ୟାମ୍ ବା ହୀରାକୁଦ ବନ୍ଦର କେବେ ଶୁଭାରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି 1948 ମସିହା। 1948 ମସିହା, ଯାହାକି ଆମ ଦେଶ ସ୍ୱାଧୀନ ହୋଇଥିଲା 1947 ମସିହା ଅଗଷ୍ଟ 15, ତ ତାହାର କିଛି ମାସ ପରେ ଯାହାକି 1948 ମସିହା ଆସିଥିଲା। ତ 1948 ମସିହାରେ ହୀରାକୁଦ ବନ୍ଦରର ଶୁଭାରମ୍ଭ ହୋଇଥିଲା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ଏହାର ସଠିକ ଉତ୍ତର ହେଉଛି 1921 ମସିହା। 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି 1876 ମସିହାରେ। 1876 ମସିହାରେ ରେଭେନ୍ସା କଲେଜ ସ୍ଥାପିତ ହୋଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା?
ଏହାର ସଠିକ୍ ଉତ୍ତର ହେଉଛି କଳିଙ୍ଗନଗର। ଖାରବେଳଙ୍କ ରାଜଧାନୀର ନାମ ଥିଲା କଳିଙ୍ଗନଗର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଦଶମ ଶତାବ୍ଦୀରେ। ଦଶମ ଶତାବ୍ଦୀରେ ବାରବାଟୀ ଦୁର୍ଗ ନିର୍ମିତ ହୋଇଥିଲା। ଆଉ ଏଠି ଯାହାକି ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ତାହେଲେ ବାରବାଟୀ ଦୁର୍ଗ ରାଜା ଅନଙ୍ଗ ଭୀମଦେବ ତିଆରି କରିଥିଲେ। ତ ସେମିତି ଦେଖନ୍ତୁ, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯାହାକି ପାଇକ ବିଦ୍ରୋହ କେବେ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ପାଇକ ବିଦ୍ରୋହ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। 1817 ମସିହା ଯାହାକି ପାଇକ ବିଦ୍ରୋହ ହୋଇଥିଲା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜା ପ୍ରତାପ ରୁଦ୍ରଦେବ କେବେ ମୃତ୍ୟୁବରଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବା, ରାଜା ପ୍ରତାପ ରୁଦ୍ରଦେବ କେବେ ମୃତ୍ୟୁବରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1534। 1534 ମସିହାରେ ରାଜା ପ୍ରତାପ ରୁଦ୍ରଦେବ ମୃତ୍ୟୁବରଣ କରିଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜା କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ରାଜା କପିଳେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ବିରାଧି ବୀରବର ନବକୋଟି କର୍ଣ୍ଣାଟ କଳ ବଗେଶ୍ୱର, ଯାହାକି କପିଳେନ୍ଦ୍ର ଦେବ ଏହି ଉପାଧିଟି ଗ୍ରହଣ କରିଥିଲେ। ପୁଣି ଥରେ ଉତ୍ତରଟି କହି ରଖିବି, ବିରାଧି ବୀରବର ନବକୋଟି କର୍ଣ୍ଣାଟ କଳ ବଗେଶ୍ୱର କପିଳେନ୍ଦ୍ର ଦେବ ବୋଲି କୁହାଯାଇଥାଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ଆପଣଙ୍କୁ କହି ରଖିବି, ଯଦି ଆପଣମାନେ ଖଣ୍ଡଗିରି କିମ୍ବା ଉଦୟଗିରି ଯାଇଥିବେ ତ ନିଶ୍ଚୟ ଦେଖିଥିବେ ସେଠି ଗୋଟେ ଗୋଟେ ଛୋଟ ଛୋଟ ଗୁମ୍ଫା ରହିଥାଏ। ତ ଆପଣ କେବେ ଯଦି କାଉଣ୍ଟ ବା ଗଣିଛନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରିପାରିବେ। ଯଦି ଆଗରୁ ଆପଣ ଜାଣିବିଛନ୍ତି ତ କମେଣ୍ଟ ନିଶ୍ଚୟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି 117ଟି। ଖଣ୍ଡଗିରି ଓ ଉଦୟଗିରିରେ ଛୋଟ ବଡ଼ ସବୁ ମିଶାଇକି 117ଟି ଗୁମ୍ଫା ରହିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ?
ଏହାର ସଠିକ୍ ଉତ୍ତର ହେଉଛି 1589 ମସିହା। 1589 ମସିହାରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ।
ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ ଟେ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।